ଏଠାରେ ପବନରେ ଝୁଲି ରହିଛି ଶିବଲିଙ୍ଗ, ଜାଣନ୍ତୁ ଏହାର କ'ଣ ରହିଛି ରହସ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଶିବଲିଙ୍ଗ ଦେଖିଥିବେ, ମାତ୍ର ଆମ ଦେଶରେ ଏଭଳି ଏକ ସ୍ଥାନ ରହିଛି ଯେଉଁଠି ଶିବଲିଙ୍ଗ ଝୁଲିକି ରହିଛି। ଏପରି ଚମତ୍କାରିତା ଗୁଜୁରାଟରେ ଆପଣମାନେ ଦେଖିବାକୁ ପାଇବେ। ଗୁଜୁରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର 1026ରେ ଗଜନବୀର ମହମ୍ମଦଙ୍କ ଦ୍ୱାରା ଆକ୍ରମଣ ଏବଂ ଧ୍ୱଂସ କରାଯାଇଥିଲା। 2026ରେ ଏହି ଆକ୍ରମଣର 1000ତମ ବର୍ଷ ବାର୍ଷିକୀ ପାଳନ କରାଯାଉଛି। ସୋମନାଥ ମନ୍ଦିର ଭାରତର 12 ଗୋଟି ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ଅଟେ। ଭଗବାନ ଶିବଙ୍କର ଏହି ପ୍ରସିଦ୍ଧ ମନ୍ଦିର ଭାରତର ଆତ୍ମା, ବିଶ୍ୱାସ ଏବଂ ଗର୍ବର ପ୍ରତିମୂର୍ତ୍ତି ଅଟେ। ଏହା ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନୁହଁ, ବରଂ ହଜାର ହଜାର ବର୍ଷର ଭାରତୀୟ ସଭ୍ୟତା, ବିଶ୍ୱାସ ଏବଂ ସଂଘର୍ଷର କାହାଣୀ ମଧ୍ୟ ବର୍ଣ୍ଣନା କରିଥାଏ। ଆଜି ଏହି ମନ୍ଦିରର ସ୍ୱତନ୍ତ୍ରତା ଏବଂ ରହସ୍ୟ ସମ୍ପର୍କରେ ଆସନ୍ତୁ ଜାଣିନେବା। ଦେବଦେବ ମହାଦେବ ସୋମନାଥ ମନ୍ଦିରରେ ବିରାଜମାନ। ସୋମନାଥ ମନ୍ଦିର ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ସ୍ଥାନ। କୁହାଯାଏ, ଏହି ମନ୍ଦିରରେ ଥିବା ଶିବଲିଙ୍ଗ ସ୍ୱୟଂ ଭଗବାନ ଚନ୍ଦ୍ରଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହା ଋଗ୍ବେଦରେ ମଧ୍ୟ ଉଲ୍ଲେଖ ରହିଛି। ଏହି ମନ୍ଦିରକୁ ମହମ୍ମଦ ଗଜନବୀଙ୍କ ସମେତ ଅନେକ ମୋଗଲ ଶାସକ ଆକ୍ରମଣ କରିଥିଲେ ଏବଂ ଲୁଟ୍ କରିଥିଲେ, କିନ୍ତୁ ଏହାର ଗୌରବ ଆଜି ମଧ୍ୟ ଅକ୍ଷୁଣ୍ଣ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରସିଦ୍ଧ ସୋମନାଥ ମନ୍ଦିରକୁ ମୋଗଲ ଶାସକମାନେ ଅନେକ ଥର ଧ୍ୱଂସ କରିଥିଲେ। ଏହାପରେ ମନ୍ଦିରଟି ଅନେକ ଥର ପୁନଃ ନିର୍ମାଣ କରାଯାଇଛି। କୁହାଯାଏ, ସୋମନାଥ ମନ୍ଦିରରେ ଥିବା ଜ୍ୟୋତିର୍ଲିଙ୍ଗ କୌଣସି ସମର୍ଥନ ବିନା ପବନରେ ଝୁଲିକି ରହିଥିଲା। ତେବେ ସୋମନାଥ ମନ୍ଦିରରେ ଭାସମାନ ଶିବଲିଙ୍ଗକୁ ଏକ ପ୍ରାଚୀନ ସ୍ଥାପତ୍ୟ ଚମତ୍କାର ଭାବରେ ବିବେଚନା କରାଯାଏ। କୁହାଯାଏ, ଚୁମ୍ବକୀୟ ଶକ୍ତି ବ୍ୟବହାର କରି ଏହାକୁ କୌଣସି ସମର୍ଥନ ବିନା ବାୟୁରେ ଝୁଲି ରହିଥିଲା। ମହମ୍ମଦ ବାୟୁରେ ଶିବଲିଙ୍ଗ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ମନ୍ଦିର ପ୍ରଭୁ ଚନ୍ଦ୍ରଦେବଙ୍କ ସହିତ ଜଡ଼ିତ। ସେ ତାଙ୍କ ଶ୍ୱଶୁର ଦକ୍ଷ ପ୍ରଜାପତିଙ୍କର ଅଭିଶାପରୁ ମୁକ୍ତ ହେବା ପାଇଁ ଏଠାରେ ଭଗବାନ ଶିବଙ୍କର ପୂଜା କରିଥିଲେ। ପୌରାଣିକ କଥା ଅନୁସାରେ ଚନ୍ଦ୍ରଦେବ ଦକ୍ଷ ପ୍ରଜାପତିଙ୍କର 27 ଜଣ କନ୍ୟାଙ୍କୁ ବିବାହ କରିଥିଲେ, କିନ୍ତୁ ସେ ରୋହିଣୀଙ୍କୁ ସବୁଠାରୁ ଅଧିକ ଭଲ ପାଉଥିଲେ ଏବଂ ଅନ୍ୟ ସ୍ତ୍ରୀମାନଙ୍କ ପ୍ରତି ଟିକିଏ ଭେଦଭାବ କରୁଥିଲେ। ସେତେବେଳେ ଦକ୍ଷଙ୍କର ଅନ୍ୟ କନ୍ୟାମାନେ ସେମାନଙ୍କର ପିତାଙ୍କ ନିକଟରେ ଚନ୍ଦ୍ରଦେବଙ୍କ ବିଷୟରେ ଏ ସମ୍ପର୍କରେ ଅଭିଯୋଗ କଲେ। ଦକ୍ଷ ପ୍ରଜାପତି ଏହା ଶୁଣି କ୍ରୋଧିତ ହୋଇ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଇ କହିଲେ, ତୁମେ ତୁମର ସୌନ୍ଦର୍ଯ୍ୟ ଉପରେ ଏତେ ଗର୍ବିତ ଯେ ତୁମର ତେଜ କମିଯିବ। ପରେ ଚନ୍ଦ୍ରର ତେଜ ହ୍ରାସ ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, କାହିଁ କେଉଁ ଯୁଗରୁ ବାରମ୍ବାର ଆକ୍ରମଣ ସତ୍ତ୍ୱେ ସୋମନାଥ ମନ୍ଦିର ଗର୍ବର ସହିତ ଆଜି ବି ଛିଡ଼ା ହୋଇଛି। ଏହାର କାହାଣୀ ବିନାଶ ନୁହେଁ, ଭାରତ ମାତାର କୋଟି କୋଟି ସନ୍ତାନଙ୍କର ଅତୁଟ ସାହସ ଦ୍ୱାରା ଚିହ୍ନିତ ହୋଇଛି। ଏହି ପବିତ୍ର ମନ୍ଦିର ଆଜିକୁ ଠିକ୍ 1000 ବର୍ଷ ତଳେ, ଅର୍ଥାତ୍ 1026 ଖ୍ରୀଷ୍ଟାବ୍ଦରେ ଭାଙ୍ଗି ଦିଆଯାଇଥିଲା। କାହିଁ କେଉଁ ଯୁଗରୁ ବାରମ୍ବାର ଆକ୍ରମଣ ହେବା ସତ୍ତ୍ୱେ ଏହି ମନ୍ଦିରଟି ଆଜି ବି ଗର୍ବର ସହିତ ଛିଡ଼ା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏକ ବ୍ଲଗ ପୋଷ୍ଟରେ ଭାରତୀୟ ସଭ୍ୟତାର ସ୍ଥାୟୀ ଆତ୍ମା ଉପରେ ଗୁରୁତ୍ୱାରୋପ କରି ସୋମନାଥ ମନ୍ଦିରର ଐତିହ୍ୟ ବିଷୟରେ ଲେଖିଛନ୍ତି। ହଜାର ବର୍ଷ ପରେ ସୋମନାଥର କାହାଣୀ ବିନାଶ ଦ୍ୱାରା ନୁହେଁ, ଭାରତ ମାତାର କୋଟି କୋଟି ସନ୍ତାନଙ୍କର ଅତୁଟ ସାହସ ଦ୍ୱାରା ଚିହ୍ନିତ ହୋଇଛି ବୋଲି କୁହାଯାଏ। ତେବେ କହି ରଖୁଛୁ, ଭାରତର ସାଂସ୍କୃତିକ ଐତିହ୍ୟର ଶକ୍ତି ଏବଂ ନିରନ୍ତରତା ଉପରେ ଜୋର ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମ ସଭ୍ୟତାର ମଜବୁତ ଭାବନାର ଶ୍ରେଷ୍ଠ ଉଦାହରଣ ସୋମନାଥ ବ୍ୟତୀତ ଆଉ କିଛି ବି ହୋଇନପାରେ। ଏହି ମନ୍ଦିର ଅନେକ ସମସ୍ୟା ଏବଂ ସଂଘର୍ଷକୁ ଅତିକ୍ରମ କରି ଆଜି ସର୍ବାଗ୍ରେ ଗର୍ବର ସହିତ ଛିଡ଼ା ହୋଇଛି। ଏହି ବ୍ଲଗରେ ପ୍ରଧାନମନ୍ତ୍ରୀ ସୋମନାଥ ଦ ସାଇନ୍ ଇଟର୍ନାଲ ପୁସ୍ତକର ଉଦାହରଣ ଦେଇଛନ୍ତି, ଯେଉଁଥିରେ ସୋମନାଥ ଉଦ୍ଦେଶ୍ୟରେ ତାର ଯାତ୍ରା ଆରମ୍ଭ କରାଯାଇଥିଲା। ପ୍ରାୟ 80 ଦିନ ପରେ, ଅର୍ଥାତ୍ 1026 ଜାନୁଆରୀ 6 ତାରିଖରେ ଏହି ମନ୍ଦିର ଉପରେ ଆକ୍ରମଣର ଆରମ୍ଭ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଭାରତର ଏହି ଅଦ୍ଭୁତ ଶିବଲିଙ୍ଗ, ଏହି ଅଦ୍ଭୁତ ଜ୍ୟୋତିର୍ଲିଙ୍ଗ ସୋମନାଥଙ୍କ ସମ୍ପର୍କରେ, ସୋମନାଥଙ୍କର ଏହି ରହସ୍ୟ ଶିବଲିଙ୍ଗ ସମ୍ପର୍କରେ ଜାଣିବା ପରେ ଆପଣମାନେ ଯଦି ବିଶ୍ୱାସ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଓಂ ନମ ଶିବାୟ ଲେଖନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ।
Plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।